ଛେଳି ଗୁହାଳେ ପଶି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଫଳରେ ନିଆଁରେ ପୋଡ଼ି ହୋଇ 50ରୁ ଊର୍ଦ୍ଧ୍ୱ ଛେଳି ଜୀବନ୍ତ ଦଗ୍ଧ। ଏପରି ଘଟଣା ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଓଡ଼ିଆ ଆଲପୁର ପଞ୍ଚାୟତର ଗୁରାପଲ୍ଲୀ ଗାଁ ନିକଟସ୍ଥ କଙ୍କେଇଠାରେ ଘଟିଛି। କଙ୍କେଇର ବି ଗୋପୀ ପାତ୍ର ଛେଳି ଚରାଇ ଆଣି ରାତିରେ ନିଜ ଗୁହାଳେ ରଖିଥିଲେ। ସକାଳୁ ନିଜର 200ରୁ ଊର୍ଦ୍ଧ୍ୱ ଛେଳି ପୁଣି ଚରାଇବାକୁ ନେଇଥିବା ବେଳେ ପ୍ରାୟତଃ 60ଟି ଛୋଟ ଛେଳିକୁ ନିଜ ଗୁହାଳେ ବନ୍ଦ ରଖିଥିବା ବେଳେ ଆଜି ଅପରାହ୍ନ ସମୟରେ କୌଣସି ଦୁର୍ବୃତ୍ତ ଆସି ଛେଳି ରହିଥିବା ଗୁହାଳେ ନିଆଁ ଲଗାଇ ଫେରାର ହୋଇଯାଇଛନ୍ତି। ଛେଳି ଗୁହାଳ ଗାଁଠାରୁ କିଛି ଦୂରରେ ଥିବାରୁ ନିଆଁ ଲାଗିବା ଖବର ବହୁ ବିଳମ୍ବରେ ଜାଣିଥିଲେ ମାଲିକ ଗୋପୀ ପାତ୍ର। ନିଆଁ ଲାଗିବାର ଖବର ପାଇବା ପରେ ସଙ୍ଗେ ସଙ୍ଗେ ଗୋପୀ ପାତ୍ର ଏବଂ ତାଙ୍କ ପରିବାର ବର୍ଗ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ବିଫଳ ହେବା ପରେ ଖଲିକୋଟ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିବା ବେଳେ ଦୁର୍ବୃତ୍ତଙ୍କ ନିଆଁରେ 50ରୁ 60 ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତେବେ କିଏ କେଉଁ କାରଣରୁ ନିଆଁ ଲଗାଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଖଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।